ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାର ସ୍ୱାଗତ। ଆମେ ଆଜିର 43ତମ କାଳାଂଶରେ ଦେଖିବା ବାକ୍ୟ ବିନ୍ୟାସ। ବାକ୍ୟ ବିନ୍ୟାସରେ ଦେଖିବା, ବିନ୍ୟାସର ଅର୍ଥ ହେଉଛି ରଚନା ବା ସଜ୍ଜୀକରଣ ବା ସ୍ଥାପନ। ଆମେ ବାକ୍ୟକୁ କିପରି ସଜ୍ଜୀକରଣ କରିବା ଆଉ ଏଥିପାଇଁ କ'ଣ କ'ଣ ଚିହ୍ନ ଦରକାର, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ଦେଖିବା ଯେ ବାକ୍ୟକୁ ଭାବପୂର୍ଣ୍ଣ ଏବଂ ବୋଧଗମ୍ୟ, ସରସ, ସୁନ୍ଦର, ସାବଲୀଳ କରିବାକୁ ହେଲେ ଆମକୁ କ'ଣ ହୁଏ? ବାକ୍ୟର କେତେକାଂଶରେ କହିଲା ବେଳେ ଏବଂ ଲେଖିଲା ବେଳେ କିଛି ବିଶ୍ରାମ ନେବାକୁ ହୁଏ ଏବଂ ଭାବର ପରିପ୍ରକାଶ କରିବାକୁ ହୁଏ। ତେଣୁ ଆମର ଏଠି ସେତେବେଳେ କ'ଣ ହୁଏ ନା, ବାକ୍ୟକୁ ଯଦି ଆମେ କ୍ରମାଗତ ଭାବେ ତର ତର ଭାବରେ କହିଦେବା, ତାହେଲେ ତାର ଭାବାର୍ଥ ବୁଝିବନି ଏବଂ ବୋଧଗମ୍ୟ ହେବନି, ସରସ, ସୁନ୍ଦର, ସାବଲୀଳ ହେବ ନାହିଁ। କିମ୍ବା ରହି ରହି କହିବା, ଅତି ଡେରିରେ ଡେରିରେ କହିବା, ତାହେଲେ ମଧ୍ୟ ଭାବର ଅର୍ଥ ପ୍ରକାଶ ପାଇବ ନାହିଁ। ତେଣୁ ଆମେ କ'ଣ କରୁଛେ? କେତେକ ଚିହ୍ନର ଆମେ ଆଶ୍ରୟ ନେଉଛେ। ସେଗୁଡ଼ିକୁ କୁହାଯାଏ କ'ଣ? ବିରାମ ଚିହ୍ନ। ବିରାମ ଚିହ୍ନ ଆମେ ବା ଯାହା ବିଶ୍ରାମ ନେଉଛେ ଆମେ, ବିରାମ ଚିହ୍ନ। ତାହେଲେ ବିରାମ ଚିହ୍ନ କାହାକୁ କହିବା? ଏଠି ଦେଖନ୍ତୁ, ହ୍ୱାଇଟ୍ ବୋର୍ଡ଼ରେ ମୁଁ ଡିଟେଲ୍ସ ଭାବେ ଏଠି ଲେଖିଦେଇଛି। ଆପଣମାନଙ୍କୁ ବର୍ତ୍ତମାନ ତା ବିଷୟରେ ମୁଁ ବୁଝେଇ ନେବି। ବିରାମ ଚିହ୍ନ କହିଲେ ଆମେ ଦେଖିବା, ବାକ୍ୟକୁ ଠିକ୍ ଓ ଭାବପୂର୍ଣ୍ଣ ତଥା ବୋଧଗମ୍ୟ କରିବା ନିମନ୍ତେ ଆମେ କ'ଣ କରୁଛେ ନା, ବିଭିନ୍ନ ଚିହ୍ନର ବ୍ୟବହାର କରିଥାଉ। ଏଇ ଯେଉଁ ବାକ୍ୟ ମଧ୍ୟରେ ଏଇ ଯେଉଁ ଚିହ୍ନ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ସେହି ଚିହ୍ନ ଗୁଡ଼ିକୁ ଆମେ କ'ଣ କହୁଛେ? ବିରାମ ଚିହ୍ନ ବୋଲି କହୁ। ଠିକ ଅଛି, ଏଗଲା ବିରାମ ଚିହ୍ନର କଥା। ତାପରେ ଆସିଲା କ'ଣ? ବାକ୍ୟ ବିନ୍ୟାସ। ଆପଣ ମୁଁ ପ୍ରଥମରୁ କହିଲି, ବିନ୍ୟାସର ଅର୍ଥ ହେଉଛି ରଚନା ବା ସଜ୍ଜୀକରଣ ବା ସ୍ଥାପନ। ଆମେ ଠିକ ଅଛି, ବାକ୍ୟର ବିନ୍ୟାସ କହିଲେ କହିବା କଥାକୁ ଯେତେବେଳେ ଆମେ ଲେଖୁଛେ, ଆମେ କହୁଛେ ଏବଂ କହିବାକୁ ଆମେ ଲେଖୁଛେ, ଏଇ ଯେଉଁ ଲିଖନ ଶୈଳୀରେ ଯେତେବେଳେ ଆମେ ଲେଖୁଛେ, ଆମେ କ'ଣ କରୁଛେ ନା ବିରାମ ଚିହ୍ନ ନେଉଛେ। ସେତେବେଳେ କ'ଣ କରୁଛେ? ବିରାମ ଚିହ୍ନ ଆମେ ନେଉଛେ। ଏହାକୁ ବାକ୍ୟ ବିନ୍ୟାସ କୁହାଯାଏ। ଠିକ ଅଛି। ଆମର ଏ ଯେଉଁ ଭାଷା ସାହିତ୍ୟର ଉନ୍ମେଷ, ଭାଷା ସାହିତ୍ୟର ଉନ୍ମେଷ ଓ ବିକାଶ ବହୁତ ହେଇଛି। ଯଦି ଦେଖିବା ପୁରାତନ ସାହିତ୍ୟକୁ ଯଦି ଦେଖିବା, ବର୍ତ୍ତମାନର ଆଧୁନିକ ସାହିତ୍ୟକୁ ଆମେ ଦେଖିବା, ଆମର ସାହିତ୍ୟର କ୍ରମ ବିକାଶ ଯଥେଷ୍ଟ ହେଇଛି। ତେଣୁ ଏ ବିକାଶ ଫଳରେ ଏଇ ଯେଉଁ ବିଭିନ୍ନ ପ୍ରକାର ଚିହ୍ନର ବ୍ୟବହାର ପ୍ରଚଳନ ହେଉଛି। ସେ ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହାର ହେଉଛି, ସେଗୁଡ଼ିକ କ'ଣ? 11 ପ୍ରକାର। କେତେ ପ୍ରକାର? 11 ପ୍ରକାର ଚିହ୍ନ ଆମେ ବ୍ୟବହାର କରୁଛେ। କ'ଣ କ'ଣ ନା, ପ୍ରଥମଟା ହେଲା, ଦେଖନ୍ତୁ ଏଠି ଲେଖିଛି ମୁଁ ପୂର୍ଣ୍ଣଚ୍ଛେଦ। ଏ ହେଲା ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟଟା ହେଲା କମା ବା ପ୍ରଥମ ଛେଦ, ଯାହାକି ଆମେ ପ୍ରାୟ ସର୍ବାଧିକ ବ୍ୟବହାର କରୁଛେ କମାକୁ ବାକ୍ୟରେ। ହେଲା କମା ବା ପ୍ରଥମ ଛେଦ। ତୃତୀୟଟା ହେଲା ସେମିକଲନ ବା ଦ୍ୱିତୀୟ ଛେଦ ବୋଲି କୁହାଯାଉଛି। ହେଲା, ଏ ହେଲା ସେମିକଲନ ଚିହ୍ନ। ଚତୁର୍ଥଟି ହେଲା କୋଲନ, ଏ ହେଲା କୋଲନ ଚିହ୍ନ। ପଞ୍ଚମଟି ହେଲା ପ୍ରଶ୍ନବାଚକ ଚିହ୍ନ, ଆମେ ପ୍ରଶ୍ନ ଯେତେବେଳେ ପଚାରୁଛେ ଏହି ଚିହ୍ନଟି ହେଲା। ଛଅ ହେଲା ବିସ୍ମୟାଦି ସୂଚକ ଚିହ୍ନ, ଏ ହେଲା ବିସ୍ମୟ ସୂଚକ ଚିହ୍ନ, ଏହି ଚିହ୍ନଟି ବ୍ୟବହାର ହେଲା। ସପ୍ତମ ହେଲା ଉଦ୍ଧୃତ ଚିହ୍ନ, ଏହିପରି ଯେଉଁଟା ଇନଭର୍ଟେଡ କମା ବୋଲି ଆମେ କହୁଛେ। ଆଠ ହେଲା ଡ୍ୟାସ୍ ବା ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ, ତାକୁ ଏହି ଚିହ୍ନ ଦ୍ୱାରା, ଏହି ସଂକେତ ଦ୍ୱାରା ଆମେ ବ୍ୟବହାର କରୁଛେ। ତାପରେ ନଅ ହେଲା ହାଇଫେନ୍ ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ, ତାକୁ ଆମେ ଛୋଟଟି ଦ୍ୱାରା, ଏହି ଚିହ୍ନ ଦ୍ୱାରା ଆମେ, ହେଲା ଯୋଜକ ଚିହ୍ନ। 10 ହେଲା ଉଦାହରଣ ବା ଯଥା ଚିହ୍ନ ଦେଉଛେ, ଏଟା ହେଲା ଯଥା ଚିହ୍ନ। 11 ହେଲା ବନ୍ଧନୀ। ଆମେ ବନ୍ଧନୀ ଯେଉଁ ଯାହା ଯାହା ଦେଉଛେ, ଗଣିତ ଶାସ୍ତ୍ରରେ ଆମେ ପଢ଼ିଥିଲେ ବନ୍ଧନୀ। ବନ୍ଧନୀ ଚାରି ପ୍ରକାର, ଯାହାଫଳରେ କି କ'ଣ ହେଲା, ଗୋଟେ ରେଖା ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ, ଗୋଟେ ବର୍ଗ ବନ୍ଧନୀ, ଆଉ ଗୋଟେ ହେଲା କୁଟିଳ ବନ୍ଧନୀ। କିନ୍ତୁ ଏଠି ଆମର ଏଇ ତିନୋଟି ବନ୍ଧନୀ ଆମେ ବ୍ୟବହାର କରୁଛେ, ଚନ୍ଦ୍ର ବନ୍ଧନୀ, ବର୍ଗ ବନ୍ଧନୀ ଏବଂ କୁଟିଳ ବନ୍ଧନୀ। ଏହିପରି 11ଟି ଆମର କ'ଣ କରାହେଇଛି ନା ଏଇ ଯେଉଁ ବିରାମ ଚିହ୍ନ ଆମର ବ୍ୟବହାର ଆମେ କରୁଛେ। ହେଲା, କେତେବେଳେ ନା ଏଇ ଯେଉଁ ଏହାକୁ ବାକ୍ୟ ବିନ୍ୟାସରେ ଆମେ କହୁଛେ, ଲେଖିଲା ବେଳେ ଗୁଡ଼ିକ ଆମର ବ୍ୟବହାର ହେଉଛି। ଠିକ୍ ଅଛି। ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେ 11ଟି ଦେଖିଲେ, ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କଥା ଆମେ ଚିନ୍ତା କରିବା। କ'ଣ ଦେଖିବା ନା ପୂର୍ଣ୍ଣଚ୍ଛେଦ। ପ୍ରଥମଟି ହେଲା କ'ଣ? ପୂର୍ଣ୍ଣଚ୍ଛେଦ ହେଲା। ହେଲେ ପୂର୍ଣ୍ଣଚ୍ଛେଦ ଯେତେବେଳେ ଦେଖୁଛେ, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ କାହାକୁ କହୁଛି, କେତେବେଳେ ବ୍ୟବହାର ହେଉଛି ପୂର୍ଣ୍ଣଚ୍ଛେଦ? ଏହା କ'ଣ ବାକ୍ୟର ଶେଷରେ ଦିଆଯାଇଥାଏ। ବାକ୍ୟର ସାର୍ଥକ ବାକ୍ୟଟି ସମାପ୍ତ ଯେତେବେଳେ ହୁଏ, ସେତେବେଳେ ଆମେ କ'ଣ କରୁଛେ? ପୂର୍ଣ୍ଣଚ୍ଛେଦଟିଏ ଦେଇଥାଉ, ନୁହେଁ କି? ହେଲେ ଆମେ କ'ଣ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା, ନାଇଁ କି? ସମ୍ପୂର୍ଣ୍ଣ, ଦେଖନ୍ତୁ, ଅର୍ଥ ପ୍ରକାଶ କରୁଥିବା, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା କ'ଣ ବାକ୍ୟର ଶେଷରେ, ବାକ୍ୟର ଶେଷରେ ଯେଉଁ ଚିହ୍ନ ଦିଆଯାଏ, ଯେଉଁ ଚିହ୍ନ ଦିଆଯାଏ ତାହାକୁ କ'ଣ କହୁଛେ? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ କହୁଛେ। ହେଲା, କ'ଣ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ଭାବବୋଧକ ନୁହଁ କି? ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟର ଶେଷରେ ଯେଉଁ ଚିହ୍ନଟି ଦିଆଯାଉଛି, ଆମେ କ'ଣ କହୁଛେ? ତାକୁ ପୂର୍ଣ୍ଣଚ୍ଛେଦ ବୋଲି କହୁଛେ। କେତେ ବାକ୍ୟ ଅଛି ଦେଖନ୍ତୁ। ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ହବନି? ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ପୂର୍ଣ୍ଣଚ୍ଛେଦଟା ଦେଲେ, ଯେହେତୁ ଏହା ହେଲା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ। ହେଲା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ହେଲା, ପୂର୍ଣ୍ଣଚ୍ଛେଦ ଦିଆହେଲା। ହେଲା, ସବିତା ଗୀତ ଗାଉଛି, ଏହିପରି ଦେଖନ୍ତୁ ପୂର୍ଣ୍ଣଚ୍ଛେଦ ଦିଆଗଲା ବାକ୍ୟର ଶେଷରେ। ଏହିପରି ଆମେ ଦେଲେ, ଏଗଲା କ'ଣ ହେଲା? ପୂର୍ଣ୍ଣଚ୍ଛେଦର କାମ ସରିଲା। ଏଠି ପୂର୍ଣ୍ଣଚ୍ଛେଦ କ'ଣ ଆମେ ଜାଣିପାରିଲେ। ତାପରେ ଦେଖିବା ଆମେ କମା ବା ପ୍ରଥମ ଛେଦ। କ'ଣ ଦେଖିବା? କମା ବା ପ୍ରଥମ ଛେଦ ଦେଖିବା। ଆପଣମାନଙ୍କୁ କହୁଛି ମୁଁ, କମା ବା ପ୍ରଥମ ଛେଦଟି ପ୍ରାୟ ସର୍ବାଧିକ ବାକ୍ୟର ସର୍ବାଧିକ ସ୍ଥାନରେ ବ୍ୟବହୃତ ହେଉଛି। ଆଉ ଏହା କ'ଣ ହେଉଛି? କମ୍ ବିଶ୍ରାମ ନେଉଥିବା ସମୟରେ ହିଁ ବ୍ୟବହାର ହେଉଛି। ବାକ୍ୟରେ ଆମେ ଯେଉଁଠି କହିଲା ବେଳେ ବା ଲେଖିଲା ବେଳେ କମ୍ ବିଶ୍ରାମ ନେବା। ଠିକ୍ ଅଛି। ଦ୍ୱିତୀୟଟି ହେଲା, ଦୁଇଟି ହେଲା କ'ଣ ନା କମା ବା ପ୍ରଥମ ଛେଦ। କମା ବା ପ୍ରଥମ ଛେଦ, ପ୍ରଥମ ଛେଦ ଏଇଟା କ'ଣଟା? ଏଇ ଚିହ୍ନଟାକୁ ଦେଉଛି। ଏଇଟା ଆମେ ଦେଲେ କମା ବା ପ୍ରଥମ ଛେଦ ବୋଲି କହୁଛି, ନୁହେଁ କି? ଏହା ଆପଣଙ୍କୁ କହିଲି ଯେ ସର୍ବାଧିକ ବାକ୍ୟରେ ସର୍ବାଧିକ ବ୍ୟବହୃତ ହେଉଛି କମା ଚିହ୍ନ, ନୁହେଁ କି? ସର୍ବାଧିକ ବ୍ୟବହାର ଚିହ୍ନଟି ହେଉଛି କମା। ଏହା ହେଉଛି ସବୁଠାରୁ କ୍ଷୁଦ୍ର ବିରାମ ପ୍ରତୀକ ଅଟେ। ସବୁଠାରୁ ଏହା କ'ଣ? ସବୁଠାରୁ କ୍ଷୁଦ୍ର ବିରାମ, କମ୍ ସମୟ ନେଉଛେ। ହେଲା, କ୍ଷୁଦ୍ର ବିରାମର ପ୍ରତୀକ ଅଟେ। ବୁଝିଲେ? ଆଉ ଏଗୁଡ଼ିକ କେଉଁଠି ନା ବାକ୍ୟର ତଳେ ବ୍ୟବହାର କରାଯାଏ। ବାକ୍ୟର ତଳେ ବ୍ୟବହାର ହୁଏ, ବାକ୍ୟର ତଳେ ବ୍ୟବହାର ହୁଏ କ'ଣ? କମା ଗୁଡ଼ିକ। ହେଲା, ହେଲେ ଆମେ ଜାଣିଲେ କ'ଣ ନା ସର୍ବାଧିକ ବ୍ୟବହୃତ ହେଉଥିବା ଚିହ୍ନଟି ହେଉଛି କମା। ଏହା ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ ଅଟେ ଆଉ ବାକ୍ୟରେ ଏହା ତଳେ ଲେଖାଯାଏ ବା ବ୍ୟବହାର ହୁଏ।
କିପରି ଉଦାହରଣ ଦେବା ହେଲେ ଏ ଗଲା କମାର କଥା। ଆପଣ ଜାଣିଛନ୍ତି ଯେ ବାକ୍ୟ ଯେତେବେଳେ ଆମେ ଲେଖୁଛେ, ସାଧାରଣତଃ କ'ଣ ନା ଗୋଟିଏ ଦେଖିବା ଯେ ଗୋଟିଏ ବାକ୍ୟରେ ବ୍ୟବହୃତ, ଏଇଟା ଦେଖିଥାନ୍ତୁ, ଗୋଟିଏ ବାକ୍ୟରେ ବ୍ୟବହୃତ ଏକାଧିକ ବିଶେଷ ପଦ, ଏକାଧିକ ବିଶେଷ୍ୟ, ଏକାଧିକ ବିଶେଷଣ, ଏକାଧିକ ବିଶେଷଣ, ଏକାଧିକ କ୍ରିୟା, ଏକାଧିକ କ୍ରିୟା। ଏଥିରେ ହେଇପାରିବ ସମାପିକା, ଅସମାପିକା। ହେଲା, ସମାପିକା, ଅସମାପିକା। ଠିକ ଅଛି, ସମାପିକା, ଅସମାପିକା। ଏଇ ପଦ ଗୁଡ଼ିକୁ କ'ଣ କରିବା ପାଇଁ, ପୃଥକ କରିବା ପାଇଁ ପ୍ରଥମ ଛେଦ ବା ପ୍ରଥମ ଛେଦ ବ୍ୟବହୃତ ହୁଏ। ହେଲା, ଏଠି ଦେଖନ୍ତୁ, କମା ବା ପ୍ରଥମ ଛେଦ କହିଲି, ଯାହାକି ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ ଅଟେ ଏବଂ ପ୍ରତ୍ୟେକ ବାକ୍ୟର ତଳେ ଦିଆଯାଏ। କିନ୍ତୁ ଏଇ ଯେଉଁ କମା ବା ପ୍ରଥମ ଛେଦ କ'ଣ ହୁଏ? ଗୋଟିଏ ବାକ୍ୟରେ ବ୍ୟବହୃତ ଏକାଧିକ ବିଶେଷ ପଦ, ଏକାଧିକ ବିଶେଷଣ ପଦ, ଏକାଧିକ କ୍ରିୟାପଦ, ଯେଉଁଟାକି କ୍ରିୟା ମାନେ ସମାପିକା କ୍ରିୟା କିମ୍ବା ଅସମାପିକା କ୍ରିୟାର କ'ଣ ହେଉଛି ନା ପୃଥକ ଯେତେବେଳେ ଆମେ କରୁଛେ, ପୃଥକ କରିବା ସମୟରେ କ'ଣ ହେଉଛି, ଏଗୁଡ଼ିକୁ ପୃଥକ କରିବା ପାଇଁ ଏ ପ୍ରଥମ ଛେଦ ଆମେ ବ୍ୟବହୃତ କରିଥାଉ। ଠିକ୍ ଅଛି, ଉଦାହରଣ ଆମେ ଦେବା। ଦେଖନ୍ତୁ, ମୁଁ ଏଠି ଦେଉଛି। ହଁ, ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଉଦାହରଣ ଦେଉଛି, ରାମ, ଶ୍ୟାମ, ହରି ଓ ମଧୁ ଖେଳୁଛନ୍ତି, ଖେଳୁଛନ୍ତି। ଏଇ ବାକ୍ୟରେ ଦେଖନ୍ତୁ, ରାମ ଗୋଟେ ବିଶେଷ ପଦ, ଶ୍ୟାମ ଗୋଟେ ପଦ, ହରି ଗୋଟିଏ, ମଧୁ ଗୋଟେ। କିନ୍ତୁ କ'ଣ ହେଇଛି? ଏ ଯୋଉ ସଂଯୋଜକ ଅବ୍ୟୟ ପଦ, ଏଇଟା ହେଲା ଓ ହେଲା ସଂଯୋଜକ ଅବ୍ୟୟ। ଏହି ସଂଯୋଜକ ଅବ୍ୟୟ ପଦ ପୂର୍ବରୁ ବ୍ୟବହୃତ ହୁଏ ନାହିଁ, ଏ କମାଟା ବ୍ୟବହୃତ ହେଉନି, ଏ ଦୁଇଟାରେ ହିଁ ବ୍ୟବହୃତ ହେଲା। ଦେଖନ୍ତୁ, ତାହେଲେ ବିଶେଷ ପଦ, ଏକାଧିକ ବିଶେଷ ପଦ ବେଳେ ଆମେ କ'ଣ କରୁଛେ? ଅଲଗା ଅଲଗା ବିଚ୍ଛିନ୍ନ କରିବା ବା ପୃଥକ କରିବା ପାଇଁ ଆମେ କ'ଣ କରୁଛେ? କମ୍ ସମୟ ନେଉଛେ। ରାମ, ଶ୍ୟାମ, ହରି ଓ ମଧୁ ଖେଳୁଛନ୍ତି। ଏ ଯେଉଁ ସଂଯୋଜକ ଏଇଟା ଆମେ ବ୍ୟବହାର କରିବା ପୂର୍ବରୁ କମା ରହିନି, ତା ପୂର୍ବର କ'ଣ ହେଉଛି, ବିଶେଷ ପଦ ଗୁଡ଼ିକ ପାଖରେ କମା ଚିହ୍ନ ଦିଆଯାଏ। ସେହିପରି ଏକାଧିକ ବିଶେଷଣ ପଦ, ଏକାଧିକ ବିଶେଷଣ ପଦ ଯେତେବେଳେ ଦିଆହେଉଛି, ଦେଖନ୍ତୁ, ଏକାଧିକ ବିଶେଷ ପଦ ହେଲା, ଏକାଧିକ ବିଶେଷଣ। ସେହିପରି କ'ଣ ହେଇଛି ଦେଖନ୍ତୁ, ଆଉ ଗୋଟେ ଲେଖୁଛି, ରାବଣ ଅହଙ୍କାରୀ, ଅପହରଣକାରୀ, ଅନ୍ୟାୟୀ ଓ ଅନୀତି ପରାୟଣ ଥିଲା। ଏଟା ପୂର୍ଣ୍ଣଚ୍ଛେଦ ଦିଆହେଲା। ଏଠି ଦେଖନ୍ତୁ, ଓ ରହିଲା ସଂଯୋଜକ, ତା ପୂର୍ବରୁ ରହିଲା ନାହିଁ କମା। କିନ୍ତୁ ରାବଣ ଅହଙ୍କାରୀ, ତାର ହେଉଛି ଗୋଟେ ବିଶେଷଣ। ଅହଙ୍କାରଟା ହେଉଛି ଗୋଟେ ବିଶେଷଣ ପଦ, ଅପହରଣକାରୀ ବିଶେଷଣ ପଦ, ଅନ୍ୟାୟ ଗୋଟେ, ଅନୀତି ଗୋଟେ, ଏଗୁଡ଼ା ହେଉଛି ବିଶେଷଣ, ଏକାଧିକ ବିଶେଷଣ ପଦ। ଏଠି କ'ଣ ହେଇଛି ଦେଖନ୍ତୁ, କମା ଦ୍ୱାରା ଆମେ ପୃଥକ କରୁଛେ, କମା ଦ୍ୱାରା ଆମେ ପୃଥକ କଲେ। ଠିକ ଅଛି, ତାପରେ ଆମେ ଦେଖିବା, ଦେଖନ୍ତୁ, ଆଉ ଗୋଟେ ଯଦି ଦେଖିବା, ମାଧବ ସ୍କୁଲରୁ ଆସି ଗୋଡ଼ ହାତ ଧୋଇ ଭାତ ଖାଇ ମାଙ୍କୁ କହି ଖେଳିବାକୁ ଗଲା। ଏ ଯେଉଁ ସମାପିକା ସଂଖ୍ୟା ଦେଖନ୍ତୁ, ଆସି, ଧୋଇ, ଆସି, ଖାଇ, କହି, ଏଗୁଡ଼ା ହେଲା ଅସମାପିକା କ୍ରିୟା। ଏ ତ ହେଲା ସମାପିକା କ୍ରିୟା। ଗଲାଟା ହେଲା ଗୋଟେ ସମାପିକା କ୍ରିୟା, କିନ୍ତୁ ଏକାଧିକ ସମାପିକା କ୍ରିୟା ଅସମାପିକା କ୍ରିୟା ପାଖରେ ଗୋଟେ ପୃଥକ କରିବା ପାଇଁ କ'ଣ କରାହେଇଛି ନା କମା ଚିହ୍ନ ଏଠି ଦିଆଯାଉଛି ବା ପ୍ରଥମ ଛେଦ ଦିଆଯାଉଛି ବା କ୍ଷୁଦ୍ର ବିରାମ ଚିହ୍ନ ଏଇଟା କହୁଛି ଏଠି ବ୍ୟବହାର କରାଯାଇଛି। ହେଲା, ହେଲେ ଏଥିରୁ ଆମେ ଜାଣିପାରିଲେ କ'ଣ? ଗୋଟିଏ ବାକ୍ୟରେ ବ୍ୟବହୃତ ଏକାଧିକ ବିଶେଷ ପଦ, ଏକାଧିକ ବିଶେଷଣ ପଦ, ଏକାଧିକ କ୍ରିୟାପଦ, ଯେଉଁଟାକି ସମାପିକା ଏବଂ ଅସମାପିକା କ୍ରିୟାର ପୃଥକ କରିବା ପାଇଁ ଏହି ପ୍ରଥମ ଛେଦ ବା କମାର ବ୍ୟବହୃତ ହୁଏ। ଆମେ ଜାଣିପାରିଲେ। ଆଉ କେଉଁଥିରେ ହେଇପାରେ? ଆଉ କେଉଁଥିରେ କମା ବ୍ୟବହୃତ ହେଉଛି ଦେଖନ୍ତୁ। ଆଉ କେଉଁଥିରେ କମା ବ୍ୟବହାର ହେଉଛି ଦେଖନ୍ତୁ। କମା ଆଉ କେଉଁଠି ଆମେ କମା ବ୍ୟବହାର କରୁଛେ? ଆପଣମାନେ ଏଗୁଡ଼ିକ ଜାଣିବା ଦ୍ୱାରା ବାକ୍ୟକୁ ଠିକ୍ ଭାବରେ ସଜାଡ଼ିକରି ଆପଣ ଲେଖିପାରିବେ। ଠିକ୍ ଅଛି, ଦେଖନ୍ତୁ କମା ଆଉ କୋଉଠି ବ୍ୟବହାର ହେଉଛି। କମା ଆଉ ଗୋଟିଏ ଜାଗାରେ ହେଲା କ'ଣ? ସମ୍ବୋଧନ ପଦରେ। ସମ୍ବୋଧନ ପଦ ପରେ କ'ଣ କମା ଏ ଯେଉଁ ଆମେ ଦେଉଛେ କିଛି ବ୍ୟବହୃତ ହୁଏ। ସମ୍ବୋଧନ ପଦ ପରେ କମା ବ୍ୟବହୃତ ହେଉଛି। କିପରି ଦେଖନ୍ତୁ, ପ୍ରିୟ ଗଣେଶ ବା ପ୍ରିୟ ଗଜାନନ, ମୋର ଶୁଭେଚ୍ଛା ଗ୍ରହଣ କରିବ। ହେଲା, ଶୁଭେଚ୍ଛା ଗ୍ରହଣ କରିବ। ହେଲା, ହେ ଈଶ୍ୱର, ହେ ଈଶ୍ୱର, ମୋର ଦୁଃଖ ହରଣ କର, ମୋର ଦୁଃଖ ହରଣ କର। ଦୁଇଟି ଦେଇଛି ଦେଖ। ଏଠି ଯେତେବେଳେ ଆମେ କ'ଣ କଲି, ସମ୍ବୋଧନ କଲେ ପ୍ରିୟ ଗଜାନନ, ପ୍ରିୟ ବନ୍ଧୁଗଣ ମଧ୍ୟ କୁହାଯାଏ, ପ୍ରିୟ ବନ୍ଧୁଗଣ କମା ଦେଉଛି, ଯାହାକି ଆମେ କ'ଣ ସମ୍ବୋଧନ ପଦ କରୁଛେ। ସମ୍ବୋଧନ ପରେ ଆମେ କମାର ବ୍ୟବହାର କରୁଛେ। ମୋର ଶୁଭେଚ୍ଛା ଗ୍ରହଣ କରିବ, ଏଠି ଆମେ କମା ଦେଲେ, ତାପରେ ଆମେ ବାକ୍ୟଟି ଲେଖିଲେ ଏବଂ ଶେଷରେ କ'ଣ ପୂର୍ଣ୍ଣଚ୍ଛେଦ ଦେଲେ। ସେହିପରି ହେ ଈଶ୍ୱର ସମ୍ବୋଧନ କଲେ, ମୋର ଦୁଃଖ ହରଣ କର। ହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ସମ୍ବୋଧନ ପଦ ପରେ କମାର ବ୍ୟବହୃତ ହୁଏ। ଆଉ କେଉଁଠି ହେଉଛି ଦେଖ, ଆଉ କେଉଁଠି ହେଉଛି ନା ଯୌଗିକ ବାକ୍ୟ ଅନ୍ତର୍ଗତ। କ'ଣ? ଯୌଗିକ ବାକ୍ୟ ଅନ୍ତର୍ଗତ ହେଲା ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ, ପୃଥକ କରିବା ପାଇଁ କ'ଣ ଲାଗେ? କମା ଲାଗେ, କମା ଲାଗେ। ଆପଣମାନେ ଜାଣିଛନ୍ତି କ'ଣ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ। ଆମେ ତା ପୂର୍ବରୁ ଆମେ ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ ଆମେ ଜାଣିଛେ। ଏଠି କୁହାଗଲା ଯେ ଯୌଗିକ ବାକ୍ୟ ଅନ୍ତର୍ଗତ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କମା ଦିଆଯାଏ। ହେଲା, ତାହେଲେ ଉଦାହରଣ ଦେଖିବା। ଦେଖନ୍ତୁ, ସେ ସୁନ୍ଦର ଉପଦେଶ ଦିଅନ୍ତି, ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ନିଜେ ଆଚରଣ କରନ୍ତି ନାହିଁ, କରନ୍ତି ନାହିଁ। ଏଠି କ'ଣ କରାଗଲା? କମା ଦେଇ ଦୁଇଟା ରହିଲା। ସେ ସୁନ୍ଦର ଉପଦେଶ ଦିଅନ୍ତି, ନିଜେ ଆଚରଣ କରନ୍ତି ନାହିଁ, ସେ ନିଜେ ଆଚରଣ କରନ୍ତି ନାହିଁ, ଦୁଇଟା ସରଳ ବାକ୍ୟ ରହିଲା। କିନ୍ତୁ ଏଠି କ'ଣ କରାଗଲା ନା ଅଲଗା କରିବା ପାଇଁ କମାଟେ ଦିଆଗଲା, ପୃଥକ କରିବା ପାଇଁ କମା ଦିଆଗଲା। କୋଉଠି? ଯୌଗିକ ବାକ୍ୟରୁ, ଏ ସରି, ହଁ, ଯୌଗିକ ବାକ୍ୟର। ଠିକ ଅଛି। ତାପରେ ଆଉ କେଉଁଠି ଆଉ କେଉଁଠି ହେଉଛି କମା ଦିଆଯାଏ? ଦେଖନ୍ତୁ, ଆଉ କେଉଁଠି କମା ଦିଆଯାଉଛି ଦେଖିବା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ ଯେତେବେଳେ କରିବା, ବାକ୍ୟ ଗୁଡ଼ିକ କ'ଣ କରିବା? ପୃଥକ କରିବା ପାଇଁ କମା ବା ପ୍ରଥମ ଛେଦ ନୁହଁ, ପ୍ରଥମ ଛେଦ ବ୍ୟବହୃତ ହୁଏ। ହେଲା, କ'ଣ ହେଲା? ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ ଆମେ କ'ଣ କରୁଛେ? କମା ବା ପ୍ରଥମ ଛେଦରେ ବ୍ୟବହୃତ କରୁଛେ। କିପରି? ଉଦାହରଣ ଗୋଟେ ଦେବା, ଦେଖନ୍ତୁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ମୁଁ ସେହି ଦରପୋଡ଼ା କାଠ। ହେଲା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଯେତେ ସେଇ ରହିଛି, ଯେତେ ଯେତେ ମାଛ ମାତା ମୁଁ ସେଇ ଦରପୋଡ଼ା କାଠ, ଯାହା ତା ତାହା, ଏଗୁଡ଼ିକ ରହିଲା। ଏଗୁଡ଼ା କ'ଣ ଯୌଗିକ ବାକ୍ୟରେ ଆମର, ସରି, ଜଟିଳ ବାକ୍ୟରେ ଆମର ବ୍ୟବହୃତ ହେଉଛି। ତେଣୁ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ କ'ଣ କରାଯାଏ? କମା ଚିହ୍ନ ଏଠି ଆମର ଯାଉଛି ବା ପ୍ରଥମ ଛେଦ ଦିଆଗଲା। ଠିକ ଅଛି। ଆଉ କୋଉଠି ଦିଆଯାଏ ଦେଖନ୍ତୁ। ଉଦ୍ଧୃତ ବାକ୍ୟ ପୂର୍ବରେ କମାର ବ୍ୟବହାର ହେଉଛି। ହେଲା, କମା ବ୍ୟବହାର କରାଯାଏ। ଉଦ୍ଧୃତ ଦେଖନ୍ତୁ, ଉଦ୍ଧୃତ ବାକ୍ୟ ଏବେ ଯେମିତି ଦେଖନ୍ତୁ, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି। ହେଲା, ଏଇଠି ଆମେ କମାଟେ ଦେଲେ। କ'ଣ ଲେଖିଛନ୍ତି ଦେଖନ୍ତୁ, ଏଠି ଉଦ୍ଧୃତ ଚିହ୍ନ ଦେଲେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କହି ତୋଷିବ ପ୍ରାଣୀ ମନ, ଏଇ ଉଦ୍ଧୃତ ଚିହ୍ନଟି ଦିଆହେଲା। ତା ପୂର୍ବରୁ କ'ଣ ହେଉଛି? କମା ଦିଆହେଉଛି। ଉଦ୍ଧୃତ ବାକ୍ୟ ପୂର୍ବରେ ଏଠି କ'ଣ କରାଯାଇଛି? କମା ବ୍ୟବହାର କରାଗଲା। ହେଲା, ଏ ହେଲା ଉଦ୍ଧୃତ ବାକ୍ୟ ପୂର୍ବରୁ ହେଲା। ଆଉ କେଉଁଠାରେ କରାଯାଏ? ଆଉ କେଉଁଠାରେ ଏଠି କରାଯାଏ ଦେଖନ୍ତୁ କମାର ବ୍ୟବହାର। ଆଉ ଦେଖିବା ଆମେ କମାର ବ୍ୟବହାର କେଉଁଠି। ଦେଖନ୍ତୁ, ଯେତେବେଳେ ଆମେ ଦରଖାସ୍ତ ଓ ଶିରୋଲେଖାରେ, ଠିକ ଅଛି, କ'ଣ ବ୍ୟବହାର କରାଯାଏ? କମା ବ୍ୟବହାର ହୁଏ। ହେଲା, କିପରି ଦେଖନ୍ତୁ, ସଭାପତି କମା ଦଉଛେ, ଉତ୍କଳ ସାହିତ୍ୟ ସଂଯୋଗ ଦେଲେ, ଉତ୍କଳ ସାହିତ୍ୟ ସମାଜ କମା କଟକ, ଫୁଲ ଷ୍ଟପ୍ ଦେଲେ।
ହେଲା। ସେହିପରି ଦେବା ମନେକର ଶିକ୍ଷାମନ୍ତ୍ରୀ, କମା ଦେଲେ, ଉଚ୍ଚ ଶିକ୍ଷା ବିଭାଗ, କମା ଦେଲେ, ଓଡ଼ିଶା ସରକାର, କମା ଦେଲେ, ଭୁବନେଶ୍ୱର, ଫୁଲ ଷ୍ଟପ୍। ଏହିପରି ଦେଖନ୍ତୁ, ଦରଖାସ୍ତ ବା ଶିରୋଲେଖାରେ କମା ଆମର ବ୍ୟବହାର ଅଛି। ଆଉ କୋଉଠି ହେଉଛି ନା ନାମ ପରେ। କ'ଣ? ନାମ ପରେ। ଦେଖନ୍ତୁ, ନାମ ପରେ ଯେତେବେଳେ ଉପାଧି ଯୋଗ ହେଉଛି, କ'ଣ ଉପାଧି ଯୋଗ କଲେ ହେଲା କ'ଣ ହେଉଛି? କମାର ବ୍ୟବହାର ହେଉଛି, ବ୍ୟବହାର ହୁଏ। ନାମ ପରେ ଉପାଧି ଯେତେବେଳେ ଯୋଗ ହେଉଛି ଆମେ କରୁଛେ, ଯେମିତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ଏଟା କ'ଣ ହେଲା? MA, MA, କମା ଦେଇଦେଲେ, M Phil, M Phil, କମା ଦେଲେ, PhD, PhD, କମା ଦେଇଦେଲେ, ଡିଲିଟ୍, ଡିଲିଟ୍। ଏହିପରି ତାଙ୍କର ଉପାଧି ଯେତେବେଳେ ଦିଆହେଲା, ଏ ଉପାଧି ଯେତେବେଳେ ଦିଆଯାଉଛି ସେତେବେଳେ ମଧ୍ୟ ଆମର କ'ଣ ହେଉଛି? କମା ଦିଆଯାଉଛି। ହେଲା, ନାମ ପରେ ଏଠି ନାମ ଦିଆହେଲା କୃଷ୍ଣଚନ୍ଦ୍ର ପ୍ରଧାନ, ତାପରେ ସେମାନଙ୍କର ଉପାଧି ଦିଆହେଲା। ଉପାଧି ହେଲେ ଆମର କ'ଣ କରାଯାଉଛି ନା ଆମର ଏହିପରି କମାର ବା ପ୍ରଥମ ଛେଦର ବ୍ୟବହାର କରାଗଲା। ଠିକ୍ ଅଛି, ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା ଅନ୍ୟ ଯେତିକି ସବୁ ରହିଲା। ଏବେ ଆମେ ପୂର୍ଣ୍ଣଚ୍ଛେଦ ଏବଂ ପ୍ରଥମ ଛେଦ ବା କମାର ବ୍ୟବହାର ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ବିରାମ ଚିହ୍ନ ଗୁଡ଼ିକ ବିଷୟରେ ପଢ଼ିବା। ଆପଣମାନେ ଅଧିକ ସଂଖ୍ୟକ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।